Hello, hi friends, good evening. କେମିତି ଅଛନ୍ତି ସମସ୍ତେ? ସୋନୁ ଦେଖନ୍ତୁ, ସ୍ମାର୍ଟ ୱାଚ୍, ତା ବାପା ୱାଚ୍ ପିନ୍ଧି ପକେଇଛି, ପିନ୍ଧିକି ଦେଖାଉଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ଏଇଟା ହିଁ ଭଲ ଲାଗୁଛି ନା। ତ ଆଜି ହେଉଛି କନ୍ତି ସାବିତ୍ରୀ ବ୍ରତ ପାଖେଇ ଆସିଲାଣି। ତ ମୁଁ ଚାଲିଲି ସାବିତ୍ରୀ ପାଇଁ ଶାଢ଼ୀ କିଣିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ତ ବନତା ହେ, ସେୟାର ତ ନିଶ୍ଚୟ କରିବା। ତ ଚାଲନ୍ତୁ ଯିବା ଶାଢ଼ୀ ଦୋକାନକୁ ଆଉ ଦେଖିବା ଶାଢ଼ୀ କେମିତି କ'ଣ ଶାଢ଼ୀ ଅଛି ଆଉ ଆମକୁ ପସନ୍ଦ ଆସିଛି କି ନାହିଁ, ଆଉ ମୁଁ କେମିତି କେଉଁ ଶାଢ଼ୀ, କେଉଁ କଲର୍ ଶାଢ଼ୀ ଆଣିବି, କ'ଣ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ବହୁତ ଖୁସି ଅଛି। ସାବିତ୍ରୀ ସପିଂ ପାଇଁ ବାହାରିଲୁ ମା ଝିଅ ତିନି ଜଣ। ତା ବାପା ତ ଡ୍ୟୁଟିରୁ ଆସିଲେ ଏଖିନା, ସେ ଥକି ଯାଇଛନ୍ତି, ତ ସେ ଟିକେ ଗଡ଼ପଡ଼ ହେଉଛନ୍ତି। ଚାଲନ୍ତୁ ଆମେ ଯିବା, ଶାଢ଼ୀ ଦେଖିକି ଆସିବା। ମାର୍କେଟଟା ଏଇଠି ପାଖରେ। ଦେଖନ୍ତୁ, ବର୍ତ୍ତମାନ ଗପୁ ଗପୁ ହିଁ ପହଞ୍ଚିଯିବି ମାର୍କେଟରେ। ଏଇଠି ପାଖରେ ହିଁ ମାର୍କେଟଟା। ଚାଲିକି ଗୋଟେ ମିନିଟରୁ ଗୋଟେ ମିନିଟ୍ କି 2 ମିନିଟ୍ ଲାଗେ, ବେଶୀ ଲାଗେନି। ତ ଚାଲନ୍ତୁ ଯିବା।
ମୁଁ ଟାଇମର ଲଗେଇଦେବି ନା, ତ ଜାଣି ହବ କେତେ ମିନିଟ୍ ଲାଗୁଛି।
ହଁ ନା।
ମାମା, ଏଇଠୁ ଟିକିଲି ନେଇଯାଅ।
ଟିକିଲି ଆସିଲା ବେଳକୁ ନେବା ପରେ।
ଓକେ।
ତ ଫ୍ରେଣ୍ଡସ୍, ଶାଢ଼ୀ ପାଖରେ, ଦୋକାନ ପାଖରେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ାଏ ଶାଢ଼ୀ ଏଠି। ସୋନୁ ଦେଖନ୍ତୁ, ଏ ଦୁଇଟା ଶାଢ଼ୀ ଧରିଛନ୍ତି। ମୁଁ ବି ଏଇ ଶାଢ଼ୀଟା ଧରିଛି। ଶିବାନୀ, ସୋନୁ ବାଛିକି ଦେଇଛନ୍ତି ମୋତେ ଶାଢ଼ୀ ଦୁଇଟା। ଦେଖନ୍ତୁ, ସୋନୁ ଏଇଟା ଧରିଛି, ମୋତେ ଶିବାନୀ ଏଇ ଦୁଇଟା ବାଛିକି ଦେଇଛି।
ଏ ସେ ମୁଁ ଏଇଟା ଦେଇଛି।
ଆହୁରି ଶାଢ଼ୀ ସେପଟେ। ତୁ ଏଇଟା ଦେଇଛୁ? ସେଟା ଦେଖିଛି। ତ ସେପଟେ ଆହୁରି ଅଛି ଶାଢ଼ୀ, ଦେଖନ୍ତୁ।
100, 150, 150 रुपये में बिक्री हो रहा है हमारे।
ସିଏ ବି ନେଉଛନ୍ତି, ଦେଖନ୍ତୁ ଶାଢ଼ୀ କାଢୁଛି ଶାଢ଼ୀ।
ଏଇଟା ନହେଲେ ଅରେଞ୍ଜଟା ନେଇଯାଅ।
ହଁ, ଏଇଟା ଖୋଲିକି ଦେଖୁଥିଲୁ ଆମେ, ଏଇଟା ଭଲ ଲାଗିଲା, ସେଇଟା ନେବା, ଗୋଲାପୀ କଲର୍। ଆଉ ସାବିତ୍ରୀରେ ଗୋଲାପୀ କଲର୍ଟା ବି ଭଲ ଲାଗେ। ଦେଖନ୍ତୁ, ଷ୍ଟୋନ୍ ୱାର୍କ, ଟିକଲି ୱାର୍କ ଅଛି ଆଉ ମିରର ୱାର୍କ ବି ଅଛି, ଭଲ ଲାଗୁଛି। टिकली, सिंदूर और मेहंदी।
ମେହେନ୍ଦି।
मेहंदी कौन?
अच्छा वाला दे दो, कलर जैसा आएगा, टिकेगा जैसा कलर।
हाँ, ये घर पे यूज़ करते हैं।
टिकेगा ना वो कलर? हम रे।
चिपकता। मामा, मैं मेहंदी गाड़ी पट्टी।
और क्या? और क्या चाहिए रे बच्चा?
और अलता, अलता ले लिए मम्मा, अलता।
गोल्डन।
ठीक है। ଚାଲନ୍ତୁ ଫ୍ରେଣ୍ଡ, ସେତିକି ନେଇଗଲୁ ସାବିତ୍ରୀ ପାଇଁ।
मम्मा, ये देखो, এটা 10 10, ଇଏ 5।
ଆଉ ଏଇଟା ବି ନେଇଗଲୁ ଚୁଡ଼ି। ଆଉ ବାକି ସନ୍ଧ୍ୟା ବେଳକୁ ନେବା। ଆସିଗଲା ଜିରା ଶିକଞ୍ଜି।
ମାମା, ଦେ।
ସାବିତ୍ରୀ ସପିଂ କରି କରିକି ଥକିଗଲ, ଏବେ ଜିରା ଶିକଞ୍ଜି ପିଉଛ।
ନା। ମାମା, ଦିଟା କାହିଁକି ନେଲେ?
ଟେଷ୍ଟ ବଢ଼ିଆ ଅଛି ନା? ମୁଁ କହୁଛି ନା, ଏଇଟା ପିଇ ଭଲ ଲାଗିବ। ଆଉ ପକେଇମି କି ଆକୁ?
ଏ କଣ କହିଲୁ?
ଏଇ ଇଏ।
ସବ୍ଜା, ये है ସବ୍ଜା।
ସବଜା।
ହଁ, ଦେ।
ତାକୁ ଦେଲି ଟିକେ। ଏ ଧାବେଲେ ହେଇଗଲାଣି ନା କି ନିଆଁଟି
ହେଇଗଲା ମମି।
ଗରମ ଲାଗୁଛି ଶିବାନୀ ଜିରା ଶିକଞ୍ଜି।
ତ ଫ୍ରେଣ୍ଡସ୍, ଫାଇନାଲି ଜୁସ୍ ପିଇବା ସରିଗଲା।
ଅମ୍ମା, ମତେ ବରଫ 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 କରିଯାଉଛ।
ଏବେ ଆମେ ଯିବୁ ଚୁଡ଼ି କିଣିବା ପାଇଁ।
ହଁ, ତାହେଲେ ବରଫ ଆସିଯାଇଛି।
ଚାଲ ବିଲ୍ କରିଦେବା।
ତ ଦେଖିବା ଚୁଡ଼ି ଦୋକାନରେ।
ମୁଁ ଏବେ।
ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଚୁଡ଼ି ଦୋକାନରେ। ଆଉ ଆମେ ଦେଖୁଥିଲୁ କି ଚୁଡ଼ି ନେବା। ତାପରେ ମୁଁ ଏଇ ଚୁଡ଼ି ଆଣିଥିଲି ତା ମଝିରେ ମଝିରେ ପିନ୍ଧିବା ପାଇଁ। ସେ କହିଲେ, ତୁମେ କିଛି ଆଣିଛ କି ଚୁଡ଼ି? ମୁଁ କହିଲି, ହଁ ଆଣିଛି। ସେ କହିଲେ, ତୁମେ ପିନ୍ଧି ପକାଅ, ଛୋଟ ସାଇଜ୍, ତୁମ ହାତ ବହୁତ ସରୁ, ତୁମେ ପିନ୍ଧି ପକାଅ, ନହେଲେ ଭାଙ୍ଗିଯିବ ତୁମେ ଘର ନେଲେ। ଆଉ ହେଲା ଏଇ ଚୁଡ଼ି ଫ୍ରେଣ୍ଡସ୍, ପ୍ଲେନ୍ ଚୁଡ଼ି 40 ଟଙ୍କା ଡର୍ଜନ କହୁଥିଲା, 40 ଟଙ୍କା ଡର୍ଜନ କହୁଥିଲା। ତ ଦେଖନ୍ତୁ କେତେ ଚୁଡ଼ି। ସେପଟେ ଯେଉଁ ଡିଜାଇନ୍ ଚୁଡ଼ି ଗୁଡ଼ାକ ଅଛି, ଟିକେ ଚୁମକି ଚୁମକି ବାଲା, ସେଗୁଡ଼ାକ 100 ଟଙ୍କା ଡର୍ଜନ। ଆଉ ଏଇ ପ୍ଲେନ୍ ଗୁଡ଼ାକ 40 ଟଙ୍କା ଡର୍ଜନ। ତ ଏମିତି ତ ଯାହା ହଉ, ଆଉ ମୁଁ କହିଲି ହଉ ପିନ୍ଧି। କହିଲେ, କାଲିକି ତୁମର ତ ପୂଜା ଅଛି, ଆଜି ପିନ୍ଧି ପକାଅ। ଆଉ ମୁଁ ପିନ୍ଧି ପକେଇଲି। ଆଉ ଦେଖନ୍ତୁ ତ ସେ ସେମିତି ତାଙ୍କର ମୋ ସାଇଜ୍ ହାତ ଦେଖିଲେ, ମାପ ଦେଖିଲେ, ଦେଖିକି କହିଲେ ତୁମକୁ 2 4 ବସିବ। ଆଉ ସେ ତାଙ୍କର ସାଇଜ୍ କରିକି ଦେଖିକି ମୋତେ ସବୁ ଗୋଟେ ସାଇଜ୍ର ମାପିକି ଦେଉଛନ୍ତି ଚୁଡ଼ି। ସରିଲା ପରେ ତାପରେ ସେ ମୋତେ ପିନ୍ଧେଇବେ ଚୁଡ଼ି। ଆଉ ବହୁତ ପୁରା ଏଇଟା ଖାଲି ଚୁଡ଼ି ଦୋକାନ, ଖାଲି ଏଠି ଚୁଡ଼ି ଆଉ କିଛି ନାହିଁ।
ଚୁଡ଼ି, ମେହେନ୍ଦି, ଟିକଲି ଫିକଲି ସବୁର ମିଳୁଛି। ତ ସେ ମୋତେ ଦେଖନ୍ତୁ ପିନ୍ଧେଇ ଦେଉଛନ୍ତି। ଆଉ ତାଙ୍କ ତରଫରୁ ଏକ୍ସଟ୍ରା ବି ଗୋଟେ ଦୁଇଟା ଦେଇଥିଲେ ମୋତେ ଚୁଡ଼ି ସେ। ଦେଖନ୍ତୁ କେତେ ଚୁଡ଼ି ଭର୍ତ୍ତି ହେଇଛି ପୁରା। ଏଇପଟେ ଯେଉଁ ଚୁଡ଼ି ଗୁଡ଼ାକ, ଏଇଗୁଡ଼ାକ ସବୁ 100 ଟଙ୍କା ଡର୍ଜନ। ହଁ, ଏତେ ଦାମିକା ଦେଇକି ମୁଁ ନେଲିନି। ଆଉ ହେଲା ମୁଁ କହିଲି ସେଇ ହେଲା ହଳଦିଆ ଆଉ ନାଲିଆ ପିନ୍ଧିଦେଲି। ମୋର ହଳଦିଆ ନାଲିଆ ଫେଭରେଟ୍।
ଚୁଡ଼ି ପିନ୍ଧିକି ଆସିଗଲି
ଘରକୁ। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି। ହେଲା, ଏସବୁ ଜିନିଷ ସବୁ ମୁଁ ଆଣିଛି, ରଖିଦେଇଛି ଏଇଠି ସବୁ। ତାକୁ ସବୁ ଗୋଟେ ଥୁଲାରେ ନାଇକି ରଖିଦେବି। ଆଉ ମୁଁ ଏଇଠି ରଖିଛି, ଆପଣମାନଙ୍କୁ କହୁଛି ମୁଁ କ'ଣ କ'ଣ ଆଣିଛି। ବେଶୀ କିଛି ଆଣିନି ଫ୍ରେଣ୍ଡସ୍, ଅଳ୍ପ ଜିନିଷ ହିଁ ଆଣିଛି। ପ୍ରବଳ ମାତ୍ରାରେ ଖରା ହେଉଥିଲା, ଗରମ ହେଉଥିଲା।
ତ ଫ୍ରେଣ୍ଡ, ସାବିତ୍ରୀ ବ୍ରତ ପାଇଁ ତ ମୋ ଭାଇ ପଇସା ପଠାଇ ଦେଇଥିଲା ହେଲା। ତ ମୁଁ ତ ଘରେ ନାହିଁ, ବାହାରେ ଅଛି। ତ ସେ ହେଲା ତ ଆଉ ଆଣିପାରିବେନି ମୋତେ ସାବିତ୍ରୀ ବ୍ରତ। ଆଉ ମୁଁ ସେ ପଇସା ପଠାଇ ଦେଇଥିଲା, ମୁଁ କହିଲି ଯାଉଛି ନେଇ ଆସିବି। ତ ଆପଣମାନେ ତ ଦେଖିଲେ, ଆଉ ଶାଢ଼ୀ ଆରିକା ଆଣିଥିଲି, ଶାଢ଼ୀ ଆରିକା ଆଣିଥିଲି ଆଉ କସ୍ମେଟିକ୍ କିଛି ଆଣିଥିଲି। ତ ଆଜି ଯାଇଥିଲି ଚୁଡ଼ି ଆଣିବା ପାଇଁ। ସେ ତାର କହିଲା ଚୁଡ଼ି ହେଉଛି କହନ୍ତି ତୁମେ ନେଇଯିବ, ପୁଣି ପିନ୍ଧିଲା ବେଳେ ଭାଙ୍ଗିଯିବ, ତୁମ ହାତ ବହୁତ ସରୁ ଆଉ ଛୋଟ ସାଇଜ୍, ଆଉ ତୁମେ ପିନ୍ଧିକି ଯିବ ହେଲା, ମୁଁ ପିନ୍ଧି ଦେଉଛି। କେଦିନ ତୁମ ପୂଜା? ମୁଁ କହିଲି କାଲିକି। ତ କହିଲା କାଲିକି ତ ପୂଜା, ଆଜି ପିନ୍ଧି ପଡ଼, ଆଜି ବି ଭଲ ବାର, ଗୁରୁବାର ଅଛି, ଆଜି ବି ପିନ୍ଧି ପଡ଼ ହେଲା। ଆଉ ଖାଲି ଭାଙ୍ଗିଯିବ, ଖାଲି ନେଇକି ଏତେ ଟଙ୍କା ଦେଇକି ନେଇକି ଯିବ ଚୁଡ଼ି, ଆଉ ତୁମେ ପିନ୍ଧି ପାରିବନି, ଭାଙ୍ଗିଯିବ, ବଡ଼ ସାଇଜ୍ ନେଇକି ଗଲେ ହେବନି। ତ ସେ ମୋତେ ପିନ୍ଧେଇ ଦେଲା। ଦେଖନ୍ତୁ ମୁଁ ଆଉ ଏଇ ଯେଉଁ ମଝିରେ ଯେଉଁ ଗୋଲ୍ଡେନ୍ ଗୋଟେ ଗୋଟେ ଅଛି, ଏଇ ଗୋଲ୍ଡେନ୍ ଗୋଟେ ଗୋଟେ ଅଛି, ସେଇଟା ଦେଇକି ଆଣିଥିଲି, 100 ଟଙ୍କା ଆଣିଲି, ସେଇଟା 100 ଟଙ୍କା ପଡ଼ିଲା। ଆଉ ଇଏ ଚୁଡ଼ି ହେଉଛି କନ୍ତି ଲାଲ ଆଉ ହଳଦିଆ କାଚ ଚୁଡ଼ି। ତ ଏଇଟା ସାବିତ୍ରୀ ବ୍ରତରେ ଲାଲ ହଳଦିଆ ପିନ୍ଧନ୍ତି, ସେଇଥିପାଇଁ ମୁଁ ଲାଲ ହଳଦିଆ ଆଣିଛି। ତ କାଚ ଚୁଡ଼ି ପିନ୍ଧନ୍ତି। ତ ଏଟା ନେଲା ହେଉଛି 50 ଟଙ୍କା ଡର୍ଜନ। ତ ଏମିତି ପିନ୍ଧିକି ପଳେଇ ଆସିଲି। ଦେଖନ୍ତୁ, ଏ ହାତରେ ବି ପିନ୍ଧି ପଡ଼ିଛି, ଏ ହାତରେ ବି ପିନ୍ଧି ପଡ଼ିଛି। ତ ଏମିତି ପିନ୍ଧିକି ପଳେଇ ଆସିଲି ଆଜି। ଆଉ କାଲି ଆଉ ସେ ଆଉ ପିନ୍ଧି, କାଲିକି ତ ଅଛି ଆଉ ହେଲା, କାଲିକି ପିନ୍ଧିବା କଥା, ଆଜି ପିନ୍ଧି ପଡ଼ିଲି, ଦିଅ କ'ଣ ଅଛି ଆଉ ହେଲା। ତ ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଆଉ ଥରେ ସେୟାର କରିଦେଉଛି, ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ମଥାରେ ଲଗେଇବା ପାଇଁ ଏଇଟା ଗୋଟେ ନକଲିର ଆଣିଛି ଫୁଲ, ଗୋଲାପ ଫୁଲ ଆଉ ଇଏ। ଆଉ ଏଇଟା ତ ଚୁଡ଼ି, ମେଟାଲ ଚୁଡ଼ି ଆଣିଥିଲି। ଆଉ ସିନ୍ଦୁର, ଟିକିଲି, ଆମର ନେଲ୍ ପଲିସ୍, ଆଉ ମେହେନ୍ଦି, ଆଉ ରଙ୍ଗ, ଆଉ ଗୋଟେ ମୁଦି, ରୂପା ମୁଦି ଗୋଟେ ଆଣିଥିଲି, ରିଙ୍ଗ ଗୋଟେ ହେଲା। ଆଉ ଏଇ ଚୁଡ଼ି ତ ଆଉ ଏଇଟା ବି ସିନ୍ଦୁର, ଗୁଣ୍ଡ ସିନ୍ଦୁର। ଆଉ ଏଇଟା ଶାଢ଼ୀ, ଏଇଟା ଶାଢ଼ୀ, ଏ ଦୁଇ ଖଣ୍ଡ ଶାଢ଼ୀ ଆଣିଥିଲି। ତ ଏତିକି ମୋର ସବୁ ସାମାନ ହେଲା, ବେଶୀ କିଛି ମୁଁ ଆଣିନି। ଆଉ ଏତିକି ସାମାନ ସବୁ ସାବିତ୍ରୀ ବ୍ରତ ସାମାନ। ତ କାଲିକି ପୂଜା ହେବ, କାଲିକି ପିନ୍ଧିବି ପୂଜା ହେଇସାରିଲା ପରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଥିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କାଲିକି ଏସବୁ ପୂଜା ହେବ, ପୂଜା ହେଇସାରିଲା ପରେ ମୁଁ ପିନ୍ଧିବି। ଆଉ କାଲିକି ସାବିତ୍ରୀ ବ୍ରତ, କାଲିକି ଉପବାସ, କାଲିକି କେମିତି କ'ଣ ମୁଁ ପୂଜା କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହଁ ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ ନୂଆ ଆସୁଛନ୍ତି ତ ମୋ ଭିଡ଼ିଓକୁ ଜଣେ ଗୋଟେ ସରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ, ରହୁଛି। କାଲି ସାବିତ୍ରୀ ବ୍ରତରେ ପୁଣି ଦେଖା ହେବା, କଥା ହେବା। ଚାଲନ୍ତୁ।